ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ହତ୍ୟା ଧମକ। ବମ୍ ପକେଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦ ପକ୍ଷରୁ ଏହି ଧମକ ମିଳିଥିବା କୁହାଯାଉଛି। ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂହ ମାନଙ୍କ ସହ ପଞ୍ଜାବ ରାଜ୍ୟପାଳ ଓ ଅକାଳୀ ଦଳ ନେତାଙ୍କୁ ବମ୍‌ରେ ଉଡ଼ାଇବାକୁ ଧମକ ମିଳିଛି। ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦ ପକ୍ଷରୁ ଏହି ଧମକ ମିଳିଥିବା କୁହାଯାଉଛି। କପୁରଥାଲା ଜିଲ୍ଲା ଲୋଧି ରେଳ ଷ୍ଟେସନ ମାଷ୍ଟରଙ୍କ ନାମରେ ଏକ ଚିଠି ଆସିଥିଲା। ଏହି ଚିଠିରେ ଫିରୋଜପୁର ରେଳ ଷ୍ଟେସନ ସମେତ କେତେକ ପ୍ରମୁଖ ରେଳ ଷ୍ଟେସନ ଉପରେ ବମ୍ ପକାଇବାକୁ ଧମକ ଦିଆଯାଇଛି। ତା ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂହ ମାନ ଓ ଅନ୍ୟ ନେତାଙ୍କୁ ବମ୍ ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଚିଠିଟି ହିନ୍ଦୀ ଭାଷାରେ ଆସିଛି। ଚିଠି ଆସିଥିବା ଲଫାପାରେ ଡାକ ଟିକଟ ତ ଲାଗିଛି, କିନ୍ତୁ କୌଣସି ଡାକଘରର ସିଲ୍ ବାଜିନି। ଷ୍ଟେସନ ମାଷ୍ଟର ରାଜବୀର ସିଂହଙ୍କ ନାମରେ ଏହି ଚିଠି ଆସିଛି। ଗୁରୁବାର ଷ୍ଟେସନ ସୁପରଭାଇଜରଙ୍କୁ ପୋଷ୍ଟ ମାଷ୍ଟର ଏହି ଚିଠି ଆସି ଦେଇଯାଇଥିଲେ। ଷ୍ଟେସନ ମାଷ୍ଟର ଏହି ଚିଠି ପଢ଼ିବା ପରେ ଆବାକ ହୋଇଯାଇଥିଲେ। ତୁରନ୍ତ ଏ ସମ୍ବନ୍ଧରେ ସେ ପୋଲିସକୁ ଜଣାଇଛନ୍ତି। ଚିଠିଟି ଜୈଶ-ଏ-ମହମ୍ମଦର କାଶ୍ମୀର ଏରିଆ କମାଣ୍ଡର ସଲିମ ଅନସାରୀ ପଠାଇଥିବା ଲେଖାଯାଇଛି। ତା ସହିତ ଏଥିରେ ଜୈଶ-ଏ-ମହମ୍ମଦ ଜିନ୍ଦାବାଦ ଓ ଖୁଦା ମୁଝେ ମାଫ କରେଗା ବୋଲି ଲେଖା ରହିଛି। ମୃତ୍ୟୁବରଣ କରିଥିବା ଜିହାଦୀଙ୍କ ପ୍ରତିଶୋଧ ନିଆଯିବ ବୋଲି ମଧ୍ୟ ଲେଖାଯାଇଛି। ମେ 21 ତାରିଖରେ ଜଳନ୍ଧର ରେଳ ଷ୍ଟେସନ, ସୁଲତାନପୁର, ଲୋଧି ଲୋହିଆ ଖାସ, ଫିରୋଜପୁର ରେଳ ଷ୍ଟେସନ, ଫଗୱାଡ଼ା ଆଦି ରେଳ ଷ୍ଟେସନ ଉପରେ ବୋମାମାଡ଼ କରିବା କଥା ମଧ୍ୟ ଲେଖାଅଛି। ସେହିଭଳି ମେ 23 ତାରିଖରେ ଜଳନ୍ଧରର ଦେବୀ ତାଲାବ ମନ୍ଦିର, ପିଅଆଲାର କାଳୀ ମନ୍ଦିର, ଫଗୱାଡ଼ାର ହନୁମାନ ଗଢ଼ିରେ ବୋମା ପକାଇବା କଥା ଚିଠିରେ ଉଲ୍ଲେଖ ରହିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ରାଜ୍ୟପାଳ, ଫିରୋଜପୁର ରେଳ ପ୍ରବନ୍ଧକ ସୀମା ଶର୍ମାଙ୍କ ସହ ଅକାଳୀ ଦଳର ବହୁ ନେତାଙ୍କୁ ହତ୍ୟା କରିବାକୁ ମଧ୍ୟ ଚିଠିରେ ଧମକ ଦିଆଯାଇଛି। ଚିଠି ମିଳିବା ପରେ ଫିରୋଜପୁର ରେଳ ମଣ୍ଡଳରେ ସୁରକ୍ଷା କଡ଼ାକଡ଼ି ହୋଇଛି। ଚିଠିରେ ଲେଖା ଯାଞ୍ଚ କରିବାକୁ ପଠାଯିବ। ଯାଞ୍ଚ ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କହିଛନ୍ତି କପୁରଥାଲା SP. Bureau report, Sunstar TV.